ଭିଟାମିନ୍ ବି, ଏହି ଭିଟାମିନ୍ ସମ୍ବନ୍ଧୀୟ ଅଧିକ ତଥ୍ୟ ଆସନ୍ତୁ ଦେଖିବା। ଏହାର ମୁଖ୍ୟ ଉତ୍ସ ହେଉଛି ମାଂସ, ଅଣ୍ଡା ଓ ଦୁଗ୍ଧରୁ ନିର୍ମିତ ଖାଦ୍ୟ ପଦାର୍ଥ। ତେବେ ଯେଉଁମାନେ ଭେଗାନ, ସେମାନେ ପ୍ରାଣୀଜ ଖାଦ୍ୟକୁ ଗ୍ରହଣ କରନ୍ତି ନାହିଁ, ତଥା ଅଣ୍ଡା ଏବଂ ଦୁଗ୍ଧ, ମାଂସ ଏସବୁ ପ୍ରାଣୀଜ ଖାଦ୍ୟ। ଦୁଗ୍ଧ ମଧ୍ୟ ସେମାନେ ଗ୍ରହଣ କରନ୍ତି ନାହିଁ। ସେମାନେ ଶୁଦ୍ଧ ଶାକାହାରୀ। ସେମାନେ କେବଳ ଉଦ୍ଭିଜ ଖାଦ୍ୟ ବ୍ୟବହାର କରନ୍ତି ଏବଂ ସେମାନେ ମଧ୍ୟ ଭିଟାମିନ୍ ବିର ସ୍ରୋତ ଉଦ୍ଭିଜ ଖାଦ୍ୟରୁ ପାଆନ୍ତି। ଏ ସମ୍ବନ୍ଧୀୟ ଅଧିକ ଗବେଷଣା ଚାଲିଛି ଯେ କେଉଁ ଉଦ୍ଭିଜ ଖାଦ୍ୟରୁ ଭିଟାମିନ୍ ବି ପର୍ଯ୍ୟାପ୍ତ ମାତ୍ରାରେ ମିଳିବ। ଭିଟାମିନ୍ ବିର ପ୍ରକାର ଗୁଡ଼ିକୁ ଦେଖିବା। Vitamin B1, B2, B3, B5, B6, B7, B9 ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ B12। ଏଇ ଭିଟାମିନ୍ ଗୁଡ଼ିକ ଯେଉଁଗୁଡ଼ିକ ଲେଖା ହେଇଛି, ଇଏ ସବୁଠାରୁ ମୁଖ୍ୟ ପ୍ରକାର ଗୁଡ଼ିକ ଭିଟାମିନ୍ ବିର। ଏବଂ ପୂର୍ବ ସମୟରେ, ପୂର୍ବରୁ ଏସବୁ ଭିଟାମିନ୍ ବିର ବିଭିନ୍ନ ରୂପ ପ୍ରଚଳିତ ଥିଲା। ଏଗୁଡ଼ିକ କେମିକାଲ ହିସାବରେ ନିଆଯାଉଛି। ବର୍ତ୍ତମାନ ଭିଟାମିନ୍ ବିର ରୂପ ହିସାବରେ ଆକୁ ପ୍ରଚଳିତ କରାଯାଉ ନାହିଁ। କ'ଣ? Vitamin B4, B8, B10, B11, B13, B14, B15, B16, B17, B20, BF, BM, BP, BT, BV, BW, BX। ଆମେ ମୁଖ୍ୟ ଭିଟାମିନ୍ ବିର ରୂପ ଗୁଡ଼ିକୁ ଦେଖିବା ଏବଂ ଏହାର ଅଭାବରେ କ'ଣ ସବୁ ରୋଗ ହେଉଛି। B1, ଏହାର ନାମ ହେଉଛି ଥାୟାମିନ୍। ଆବିଷ୍କୃତ ହୋଇଥିଲା 1910 ମସିହାରେ। ଏହାର କାର୍ଯ୍ୟ ହେଲା ଶ୍ୱେତସାରରୁ ଶକ୍ତି ବାହାର କରିବ। ଆଉ ଏହା ଅଭାବରେ ରୋଗ ହୁଏ ବେରି ବେରି। ଆଉ ଏଇ ରୋଗଟିର ଲକ୍ଷଣ ହେଉଛି ମାଂସପେଶୀୟ ଦୁର୍ବଳତା, ଶାରୀରିକ ଫୁଲା, ଅଙ୍ଗ ଚାଳନାରେ ସମନ୍ୱୟର ଅଭାବ, ଛୁଞ୍ଚି ଫୋଡ଼ି ହେବା ପରି ଅନୁଭବ ହେବା। ତାପରେ ଭିଟାମିନ୍ ରିବୋଫ୍ଲାଭିନ୍, 1912 ମସିହାରେ ଏହା ଆବିଷ୍କୃତ ହୋଇଥିଲା। ସ୍ନେହସାରର ଅପଚୟ କରିବାରେ ସାହାଯ୍ୟ କରେ, ମାନେ କାଟାବଲିଜିମ୍ କରିବାରେ ସାହାଯ୍ୟ କରେ ଫ୍ୟାଟି ଏସିଡ଼୍ ଲିପିଡ଼ର। ଆଉ ଏହା ଅଭାବରେ ରୋଗ ଯାହା ହୁଏ, ତାର ନାମ ହେଉଛି ଆରିବୋଫ୍ଲାଭିନୋସିସ୍। ଏହାର ଲକ୍ଷଣ ହେଉଛି ଅବ୍ୟବସ୍ଥିତ ଚର୍ମ, ଚର୍ମ ଏଣୁ ତେଣୁ ହେଇଯିବ, ଫୁଲିବ, ଶରୀର ଫୁଲିବ, ଓଠ ଫାଟିଯିବ, ଅତିରିକ୍ତ ରକ୍ତ ନିର୍ମାଣ ହେବ, କେଶ ଝଡ଼ିବ, ତୁଣ୍ଡର କଳଘା ହେବ ଦୁଇ ପାର୍ଶ୍ୱରେ, ଆଉ ପ୍ରଜନନ ତନ୍ତ୍ର ଜନିତ ଅସୁବିଧା ଦେଖାଯିବ। ଏହାପରେ ଭିଟାମିନ୍ B3, ଏହାର ନାମ ହେଲା ନିଆସିନ୍। 1926 ମସିହାରେ ଆବିଷ୍କୃତ ହୋଇଥିଲା। ଏହାର କାର୍ଯ୍ୟ ହେଲା ଗ୍ଲୁକୋଜ୍, ଚର୍ବି ଆଉ ସୁରାସାରର ଚୟାପଚୟ ପାଇଁ ଇଏ ଶକ୍ତିର ସ୍ଥାନାନ୍ତରଣ କରିବ। ଏହାର ଅଭାବରେ ରୋଗ ହୁଏ ପେଲାଗ୍ରା। ଏହାର ଲକ୍ଷଣ ହେଉଛି ମତିଭ୍ରମ ହେବ, ଅତିସାର ଝାଡ଼ା ହେବ, ଡାଇରିଆ, କ୍ଷୁଧା ହାନି ହେବ, ଭୋକ କମିଯିବ, ତଳି ପେଟରେ ଯନ୍ତ୍ରଣା ହେବ, ଶରୀର ଯେଉଁ ପାର୍ଶ୍ୱରେ, ଯେଉଁ ଅଞ୍ଚଳରେ ସୂର୍ଯ୍ୟକିରଣ ପଡ଼ୁଛି, ସେଠି କାତି ଛାଡ଼ିବା ଭଳି ଚର୍ମ ଦେଖାଯିବ, ଆଉ ଶ୍ଲେଷ୍ମା ଝିଲ୍ଲି ଫୁଲିବ, ମ୍ୟୁକସ୍ ମେମ୍ବ୍ରେନ୍, ଲାଳ ଅଂଶ ଯେଉଁଠି ସୃଷ୍ଟି ହେଉଛି ଶରୀରର, ସେ ଝିଲ୍ଲି ଗୁଡ଼ିକ, ସେ ପତଳା ଝିଲ୍ଲି ଗୁଡ଼ିକ ଫୁଲିଯିବ। ତାପରେ ଭିଟାମିନ୍ B5, ଏହାର ନାମ ହେଲା ପେଣ୍ଟୋଥେନିକ୍ ଏସିଡ଼୍। ଏହା 1937 ମସିହାରେ ଆବିଷ୍କୃତ ହୋଇଥିଲା। ଏହାର କାର୍ଯ୍ୟ ହେଲା ସ୍ନେହସାର ଓ ଶ୍ୱେତସାରର ଜାରଣ କରିବ। ଏହାର ଅଭାବରେ ରିଉମାଟଏଡ଼୍ ଆର୍ଥ୍ରାଇଟିସ୍ ହୁଏ, ଯାହାକୁ ଆମେ ସାଧାରଣ ଭାଷାରେ ଗଣ୍ଠି ପୀଡ଼ା କହିଥାଉ। ଏଥିରେ ଗଣ୍ଠି, ଏହାର ଅଭାବ, ଏସବୁ ରୋଗର ଲକ୍ଷଣ ହେଲା ଗଣ୍ଠି, ପିଠି, ମାଂସପେଶୀର ଯନ୍ତ୍ରଣା ହେବ, ରକ୍ତହୀନତା ଦେଖାଯିବ, ଅବଶ ଲାଗିବ, ଜାଣିପାରିବନି କାହିଁକି ଭଲ ଲାଗୁନି, ଆଙ୍ଗୁଠି ଫୁଲିବ, ଚର୍ମରେ ଡିମା ଡିମା ଦେଖାଯିବ, ଆଉ ନାଲି ନାଲି ଚର୍ମ ଦେଖାଯିବ, ପୋଡ଼ା ଜଳା ମଧ୍ୟ ଶରୀରରେ ହୋଇପାରେ, ପାଟି ଶୁଖିଯିବ, ଛୁଞ୍ଚି ଫୋଡ଼ି ହେଲା ଭଳି ଲାଗିବ। ତାପରେ ଭିଟାମିନ୍ B6, ଏହାର ନାମ ହେଲା ପାଇରିଡୋକ୍ସିନ୍। ଆବିଷ୍କୃତ ହୋଇଥିଲା 1933ରେ। ଏହା ଜୈବ ତ୍ୱରକ ଗୁଡ଼ିକର ସହକାରକ ଭାବରେ କାର୍ଯ୍ୟ କରେ, ମାନେ ଏନ୍ଜାଇମ୍ର କୋଫ୍ୟାକ୍ଟର ହିସାବରେ କାମ କରେ। ଏହା ଅଣୁକୋଷୀୟ ରକ୍ତହୀନତା କରେ। ରୋଗର ନାମ ହେଲା ଅଣୁକୋଷୀୟ ରକ୍ତହୀନତା, ମାଇକ୍ରୋସାଇଟିକ୍ ଆନେମିଆ। ଆଉ ଏହାର ଲକ୍ଷଣ ହେଲା ମୁଣ୍ଡ ବୁଲେଇ ହେବ, ଅସ୍ୱାଭାବିକ ଭାବରେ ଚର୍ମର କାନ୍ତି କମିଯିବ, ଚର୍ମର କଲର୍ କମିଯିବ, ଆଉ ତୀବ୍ର ହୃତ୍ ସ୍ପନ୍ଦନ ହେବ, ହାର୍ଟ ବିଟ୍ ବଢ଼ିଯିବ, ଜୋର ଧକ ଧକ ହେବ, ଶ୍ୱାସ ହ୍ରାସ ହେଇଯିବ, ଶ୍ୱାସ କ୍ରିୟା ସହଜ ଭଲରେ କରିହେବନି, ଚର୍ମ ଶୁଖିଯିବ, ସହଜରେ ଚର୍ମରେ ଆଘାତ ଚିହ୍ନ ସୃଷ୍ଟି ହେଇଯିବ। ତାପରେ ଭିଟାମିନ୍ B7, ଏହାର ନାମ ହେଲା ବାୟୋଟିନ୍। ଆବିଷ୍କୃତ ହୋଇଥିଲା 1934 ମସିହାରେ।
ଏହାର କାର୍ଯ୍ୟ ହେଲା ସ୍ନେହସାର, ପୁଷ୍ଟିସାର, ଶ୍ୱେତସାରର ଚୟାପଚୟ କରିବ। ଏହାର ଅଭାବର ରୋଗ ହୁଏ BTD ବା ବାୟୋଟିନିଡେଜ୍ ଡେଫିସିଏନ୍ସି। ଏହାର ରୋଗର ଲକ୍ଷଣ ହେଉଛି ମସ୍ତିଷ୍କ ହୃଦୟ ଉପରେ ହଠାତ୍ ଆଘାତ ପଡ଼ିବ, ଚର୍ମ କାନ୍ତି କ୍ଷୟ ହେଇଯିବ, ଚର୍ମ କଲର୍ କମିଯିବ, ଆଉ ଗତିଭଙ୍ଗ ହେବ, ମାନେ ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପିଲାର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରିବ ନାହିଁ। ବଧିରତା, ମାନେ କାଲା ହେଇଯିବ, ଦୃଷ୍ଟିକ୍ଷୟ, ମାନେ ଅନ୍ଧତ୍ୱ ଆଡ଼କୁ ଗତି କରିବ, ଚର୍ମ ଫଳିଯିବ, ମୁଣ୍ଡରୁ କେଶ ଝଡ଼ିବ। ତାପରେ ଭିଟାମିନ୍ B9, ଏହାର ନାମ ହେଲା ଫଲିକ୍ ଏସିଡ଼୍ ବା ଫଲେଟ୍। ଏହା ଆବିଷ୍କୃତ ହୋଇଥିଲା 1933 ମସିହାରେ। ଏ ଶିଶୁ ଶରୀରରେ କୋଷ ବିଭାଜନ କରାଏ ଆଉ RBC, red blood corpuscle ବା ରେଡ଼୍ ବ୍ଲଡ଼ ସେଲ୍ ବା ଲୋହିତ ରକ୍ତ କଣିକା, ଲାଲ ରକ୍ତ କଣିକା ତିଆରି କରିବ ଇଏ। ଏହାର ଅଭାବରେ, ଭିଟାମିନ୍ B9ର ଅଭାବରେ ତନ୍ତ୍ରିକା କୋଶିକା ନଳୀରେ ତ୍ରୁଟି ବିଚ୍ୟୁତି ଦେଖାଯିବ, ଯାହାର ନାମ ହେଉଛି, ସେ ରୋଗର ନାମ ହେଲା ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟସ୍। ଆଉ ଏ ରୋଗର ଲକ୍ଷଣ ହେଲା ପକ୍ଷାଘାତ ବା ପାରାଲିସିସ୍ ହେବ, ମଳମୂତ୍ର ନିୟନ୍ତ୍ରଣରେ ଅକ୍ଷମତା ଦେଖାଯିବ, ଅନ୍ଧତ୍ୱ, ବଧିରତା, ବୌଦ୍ଧିକ ଅକ୍ଷମତା, ଚେତାଶୂନ୍ୟ ହୋଇଯିବା। କିଛି କ୍ଷେତ୍ରରେ ଲକ୍ଷଣ ବି ଜଣାପଡ଼େନି, ବ୍ୟକ୍ତିର ମୃତ୍ୟୁ ମଧ୍ୟ ହେବାର ଦେଖାଯାଏ। ଏହାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍, ଭିଟାମିନ୍ B12। ଏହାର ନାମ ହେଲା କୋବାଲାମିନ୍। ଏହା ଆବିଷ୍କୃତ ହୋଇଥିଲା ପ୍ରଥମ କରି, ଏହାର ଗବେଷଣା ହେଇଥିଲା 1934ରେ। ଏହା ପରେ ମଧ୍ୟ ଆହୁରି ଦୁଇଟି ଗବେଷଣା ହେଇଛି। ଯେହେତୁ ପ୍ରଥମ କରି 1934 ମସିହାରେ ହେଇଥିଲା, ତେଣୁ ପ୍ରଥମେ 1934କୁ ଆମେ ଲେଖିଛେ। ତାପରେ କାର୍ଯ୍ୟ ହେଲା ଏହାର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାରର କୋଷୀୟ ଚୟାପଚୟ କରେ। କୋଷ ସ୍ତରରେ ତାର ମେଟାବଲିଜିମ୍ କରେ ଭିଟାମିନ୍ B12, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାରର। ତାପରେ ଅସ୍ଥି ମଜ୍ଜାରେ ରକ୍ତକୋଷ ଗଠନ କରେ, ବୋନ୍ ମ୍ୟାରୋରେ ବ୍ଲଡ଼ ସେଲ୍ ତିଆରି କରିବ। ସ୍ନାୟୁ ଖୋଳ, ନର୍ଭ ସିଥ୍ ଆଉ ପୁଷ୍ଟିସାରର ନିର୍ମାଣ, ପ୍ରୋଟିନ୍ ତିଆରି କରେ ଭିଟାମିନ୍ B12। ଏହାର ଅଭାବରେ ରୋଗ ହୁଏ ମହାଲୋହିତ କୋଷୀୟ ରକ୍ତହୀନତା ବା ମେଗାଲୋବ୍ଲାଷ୍ଟିକ୍ ଆନେମିଆ। ଆଉ ଏ ରୋଗର ଲକ୍ଷଣ ହେଲା ଅସ୍ୱାଭାବିକ ଚର୍ମକାନ୍ତି କ୍ଷୟ ହେବ, ମାନେ ଆବନର୍ମାଲ୍ ସ୍କିନ୍ କଲର୍ ଦେଖାଯିବ, କମିଯିବ ସ୍କିନ୍ର କଲର୍, କ୍ଷୁଧା ହ୍ରାସ ହେଇଯିବ, ଭୋକ କମିଯିବ, ଚିଡ଼ଚିଡ଼ା ଲାଗିବ, ଅବଶ ଲାଗିବ, ଜାଣିହେବନି ଦୁଃଖ କାହିଁକି ଲାଗୁଛି, ଭଲ ଲାଗୁନାହିଁ, ଅତିସାର ବା ଡାଇରିଆ ହେବ, ଚାଲିବାରେ କଷ୍ଟ, ସ୍ତବ୍ଧତା ଦେଖାଯିବ, ହଠାତ୍ ହାତ ଗୋଡ଼ ଅଟକିଯିବ, କାଠ ହେଇଯିବ, ଅଥବା ହାତ ଆଉ ପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବ। ଜିହ୍ବା ମାନେ ଜିଭ କୋମଳ ଆଉ ନମନୀୟ ହେଇଯିବ, ଟେଣ୍ଡର ହେଇଯିବ ଜିଭ, ମାନେ ନିୟନ୍ତ୍ରଣ ରହିବନି। ତେବେ ଏସବୁ ଭିଟାମିନ୍ ବି ସମ୍ବନ୍ଧୀୟ ଆଲୋଚନା ହେଲା। ଆଚ୍ଛା, ଭିଟାମିନ୍ ବି କମ୍ପ୍ଲେକ୍ସ କ'ଣ? ଭିଟାମିନ୍ ବି କମ୍ପ୍ଲେକ୍ସ, ଏଇ ଯେଉଁ ଯେଉଁ ସ୍ଥାନରେ ଟିକ୍ ଚିହ୍ନ ଦିଆହେଇଛି, ଏସବୁକୁ ଭିଟାମିନ୍ ବି କମ୍ପ୍ଲେକ୍ସ କୁହାଯାଏ। B1, B2, B3, B5, B6 ଆଉ B12। Vitamin B complex: B1, B2, B3, B5, B6, B12। ଏ ହେଲା ଭିଟାମିନ୍ ବି ସମ୍ବନ୍ଧୀୟ କିଛି ଆଲୋଚନା। ଅଧିକ ଜାଣିବା ପାଇଁ ହେଲେ ବା ଅଧିକ ଆଲୋଚନାର ଭାଗ ନେବା ପାଇଁ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଧନ୍ୟବାଦ।